ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରୁ 30 ଲକ୍ଷ ଟଙ୍କା ଜବତ ଘଟଣାରେ ଆୟକର ବିଭାଗକୁ ମାମଲା ହସ୍ତାନ୍ତର କଲା ଖଣ୍ଡଗିରି ପୋଲିସ। ତେବେ ଏପର୍ଯ୍ୟନ୍ତ ପାନ ମସଲା କମ୍ପାନୀର ମାଲିକ ଟଙ୍କା ସମ୍ବନ୍ଧୀୟ କୌଣସି କାଗଜପତ୍ର ପୋଲିସ ପାଖରେ ଦାଖଲ କରିପାରିନାହାନ୍ତି। ତେଣୁ ଜବତ ଟଙ୍କାକୁ ନେଇ ପୋଲିସର ଅଧିକ ସନ୍ଦେହ ବଢୁଛି। ଟ୍ୟାକ୍ସ ଫାଙ୍କିବା ପାଇଁ ବ୍ୟାଗରେ ଟଙ୍କା ଆଣୁଥିଲେ ନା ଟଙ୍କା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଶୁକ୍ରବାର ଖଣ୍ଡଗିରି ନିକଟ ତପୋବନ ପେଟ୍ରୋଲ ପମ୍ପ ସାମ୍ନାରୁ ଟଙ୍କା ସହ ଜଣେ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଅଟକ ଯୁବକ ଓ ସଂସ୍ଥାର ମାଲିକଙ୍କୁ ଆୟକର ବିଭାଗ ପକ୍ଷରୁ ପଚରାଉଚରା କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ଯେଉଁ 30 ଲକ୍ଷ ଟଙ୍କା ଜବତ ହୋଇଛି, ଏହା ସହ ଜଣେ ଯୁବକଙ୍କୁ ଯେଉଁ ଅଟକ ରଖି ପଚରାଉଚରା କରାଯାଉଛି, ନିହାତି ଭାବରେ ଯିଏ ଜିମ୍ର ମାଲିକ ରହିଥିଲେ, ସେ ଅଟକ ଯୁବକ ଜଣକ ଜିମ୍ର କର୍ମଚାରୀ ଏବଂ ଯିଏ ଜିମ୍ର ମାଲିକ ରହୁଥିଲେ, ସେ କହୁଥିଲେ ଯେ ପାନ ମସଲା ବିଜନେସର କଲେକ୍ସନ ଟଙ୍କା। ନିହାତି ଭାବରେ କୌଣସି କାଗଜପତ୍ର ସେ ଏପର୍ଯ୍ୟନ୍ତ ଦେଖାଇ ପାରିନାହାନ୍ତି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ ପୋଲିସ ବର୍ତ୍ତମାନ କଣ ପ୍ରତିକ୍ରିୟା ରଖୁଛି, ଦୀପକ?
ଦେଖନ୍ତୁ, 30 ଲକ୍ଷ ଟଙ୍କା ଜବତ ଘଟଣାରେ ଆଜି ତଦନ୍ତ ଆରମ୍ଭ କରିଛି ଆୟକର ବିଭାଗ। ଯେହେତୁ ଗତକାଲି ରାତି ସୁଦ୍ଧା ସମ୍ପୃକ୍ତ ପାନ ମସଲା କମ୍ପାନୀର ମୁଖ୍ୟ କିମ୍ବା ମାଲିକ 30 ଲକ୍ଷ ଟଙ୍କାର କୌଣସି କାଗଜପତ୍ର ସେ ଦାଖଲ କରିପାରିନଥିଲେ, ଯୋଉଥି ଫଳରେ କମିଶନର ପୁଲିସ ଟଙ୍କା ଛାନଭିନ ପାଇଁ ଆୟକର ବିଭାଗକୁ ମାମଲାକୁ ହସ୍ତଗତ କରାଯାଇଛି କିମ୍ବା ହସ୍ତାନ୍ତର କରାଯାଇଛି ଏବଂ ଆଜି ସକାଳୁ ଆୟକର ବିଭାଗ ଖଣ୍ଡଗିରି ଥାନା ଯାଇ ଟଙ୍କାକୁ ଜବତ କରିଛି। ତା ସହିତ ଯେଉଁ ବ୍ୟକ୍ତି ଜଣକ ଅଟକ ଥିଲେ ଏବଂ ତାଙ୍କ ମାଲିକ, ଉଭୟକୁ ଆୟକର ବିଭାଗ ପଚରାଉଚରା କରୁଛି। 30 ଲକ୍ଷ ଟଙ୍କା ସେମାନେ କିଭଳି ଆଣିଲେ କିମ୍ବା କେଉଁ ବାବଦରେ ଆଣିଥିଲେ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। ଯଦିଓ ସେମାନେ ପ୍ରଥମରୁ କହୁଥିଲେ କି ଯେ ତାଙ୍କ ବ୍ୟବସାୟ ସମ୍ବନ୍ଧୀୟ ଟଙ୍କା, ତେବେ ବ୍ୟବସାୟ ସମ୍ବନ୍ଧୀୟ କୌଣସି କାଗଜପତ୍ର ସେମାନେ ପୋଲିସ ପାଖରେ ଦାଖଲ କରିପାରୁନଥିଲେ। ତେଣୁ ପୋଲିସ ହୁଏତ ସନ୍ଦେହ କରିଥିଲା, ଇଏ ବୋଧେ ଟ୍ୟାକ୍ସ ଫାଙ୍କିବା ପାଇଁ ସେମାନେ 30 ଲକ୍ଷ ଟଙ୍କା ହାତାହାତି ଆଣିଥିଲେ, ଯୋଉଥିପାଇଁ ତନାଘନା ଆରମ୍ଭ କରିଛି ଆୟକର ବିଭାଗ। ଆୟକର ବିଭାଗ ଯେତେବେଳେ ତନାଘନା ଆରମ୍ଭ କରିଛି, ଆଉ ବିଶେଷ କରି ଟଙ୍କାର କାରବାର କିମ୍ବା ଯୋଉ ଟଙ୍କା ଯୋଉ ନେଣଦେଣ ହଉଛି, ତାର ଖୋଳତାଡ଼ କରିବ। ଦ୍ୱିତୀୟତଃ, ଯଦିଓ ଯୋଉ ବ୍ରାଣ୍ଡ ରହିଛି, ପାନ ମସଲା ଯୋଉ ରହି ତାଙ୍କର ରହିଛି ଖୁସବୁ ବ୍ରାଣ୍ଡ, ସେ ଅସଲି ନା ନକଲି ତାର ମଧ୍ୟ ତନାଘନା କରିବ। ଆପଣ ଦେଖିଥିବେ, ଯେତେବେଳେ ନକଲି ବ୍ରାଣ୍ଡର ଜିନିଷ କିମ୍ବା ସାମଗ୍ରୀ ଚାଲାଣ ହୁଏ, ସେତେବେଳେ କୌଣସି କାଗଜପତ୍ର ନଥାଏ। ତେଣୁ ହୁଏତ ସନ୍ଦେହ କରାଯାଉଛି ଯୋଉ ପାନ ମସଲା କମ୍ପାନୀ ରହିଛି ତାର ନକଲି ହୋଇଥାଇପାରେ। ତେଣୁ ସେ ଦିଗ ନେଇ ମଧ୍ୟ ଆୟକର ବିଭାଗ ଛାନଭିନ ଚଳାଇବ।
ନିହାତି ଭାବରେ ଆୟକର ବିଭାଗ ତ ଛାନଭିନ ଚଳାଇବ ଦୀପକ, ଏବଂ ଯାହା କହୁଥିଲେ ଆପଣ, ଏଇ କମ୍ପାନୀ ଅସଲି ନା ନକଲି ସେ ନେଇ ମଧ୍ୟ ଖୋଳତାଡ଼ ବର୍ତ୍ତମାନ ଆରମ୍ଭ ହେବ। ତେବେ ଦୀପକ, ନିହାତି ଭାବରେ ଏଇ ଯୋଉ 30 ଲକ୍ଷ ଟଙ୍କା ଜବତ ହୋଇଛି, ୟା ପଛରେ ଏଇ ଦୁଇ ଜଣ ଅଛନ୍ତି ନା ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି? ଏଇ ଟଙ୍କା କୋଉଠୁ ଆସିଲା, କେତେ ଜଣଙ୍କ ସମ୍ପୃକ୍ତି ରହିଛି ଏ ଟଙ୍କା ଆଣିବାରେ, ନିହାତି ଭାବରେ ଏନେଇ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି ଦୀପକ।
ଦେଖନ୍ତୁ, ଯେଉଁ ଯୁବକ ଜଣଙ୍କ ଟଙ୍କା ନେଇ ବସରେ ଆସୁଥିଲେ, ସେ ମଧ୍ୟ ଜାଣିନାହାନ୍ତି ବ୍ୟାଗରେ ଟଙ୍କା ଅଛି ବୋଲି। କେବଳ ଯୋଉ ଖୁସବୁ କମ୍ପାନୀର ଯୋଉ ପାନ ମସଲା କମ୍ପାନୀ ରହିଛି, ସେ କମ୍ପାନୀର ମାଲିକ ହିଁ ଜାଣିଥିଲେ ଯେ ଟଙ୍କା ଆସୁଛି ବୋଲି। ତେଣୁ ପ୍ରଥମତଃ ଯୋଉ ଯୁବକ ଜଣକ ପୋଲିସ ଅଟକ ରଖିଥିଲା, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଯଦିଓ ତାଙ୍କ ଘର ଯାଜପୁର ଅଞ୍ଚଳରେ, ତେବେ ସେ ମଧ୍ୟ ଜାଣିନଥିଲେ କି ସେ ବ୍ୟାଗରେ ଟଙ୍କା ଅଛି ବୋଲି। ତେଣୁ କେଉଁଠି ନା କେଉଁଠି ସନ୍ଦେହ ହଉଛି, ଯେତେବେଳେ ଟଙ୍କା ଆସୁଛି ବ୍ୟାଗରେ, ଯିଏ କର୍ମଚାରୀ ଆଣୁଛନ୍ତି ସେ ମଧ୍ୟ ଜାଣିନାହାନ୍ତି। ତେଣୁ ଯିଏ ସଂସ୍ଥାର ମୁଖ୍ୟ, ଯିଏ ମାଲିକ, ପାନ ମସଲା କମ୍ପାନୀର ମାଲିକ, ତାକୁ ବିଶେଷ କରି ଛାନଭିନ କରାଯିବ। ତାଙ୍କର ବ୍ୟବସାୟୀ ସମ୍ବନ୍ଧୀୟ କାଗଜପତ୍ର ମଗାଯିବ। ତାଙ୍କର ଯୋଉ ରହିଛି ଖୁସବୁ କମ୍ପାନୀ, କମ୍ପାନୀର କଣ କାଗଜପତ୍ର ଅଛି, ନକଲି ସଂସ୍ଥା ନା ଅସଲ ସଂସ୍ଥା, ସେ ଦିଗ ନେଇ ବିଶେଷ କରି ଖୋଳତାଡ଼ କରିବ। ଯଦିଓ ଯଦି ସେମାନେ କୌଣସି ପ୍ରମାଣ ଦେଖେଇ ନ ପାରିବେ, ତ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ଆକ୍ସନ ନେବ ପୋଲିସ।
ନିହାତି ଭାବରେ କୌଣସି କାଗଜପତ୍ର ଦେଖାଇ ନ ପାରିଲେ ଟଙ୍କାକୁ ବି ସିଜ୍ କରାଯିବ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଦୀପକ। ତେବେ ଇଏ ଯୋଉ ଖୁସବୁ କମ୍ପାନୀ ରହିଛି, ଇଏ ଅସଲି ନା ନକଲି ତା ତ ତଦନ୍ତ ପରିସରଭୁକ୍ତ ନିହାତି ଭାବରେ। ଏବଂ ଯେଉଁ ସେଇ କମ୍ପାନୀ ବିଜନେସ ଯେଉଁ କଲେକ୍ସନ ଟଙ୍କା କହୁଛନ୍ତି, ସେଇ କଲେକ୍ସନ ଜଣଙ୍କ ଠାରୁ କରିଥିଲେ ନା କେତେ ଜଣ ବ୍ୟବସାୟୀଙ୍କ ଠାରୁ କରିଥିଲେ, ତାର ବି ରିସିପ୍ଟ, ତାର ବି କାଗଜପତ୍ର ନିହାତି ଭାବରେ ଏଠି ଦେଖେଇବାକୁ ପଡିବ। କାହିଁକି ନା ଯେତେବେଳେ ତଦନ୍ତ ପରିସରଭୁକ୍ତକୁ ଯାଉଛି, ପୁରା ଡିଟେଲ୍ସ ଦେଖେଇବାକୁ ପଡିବ, ନହେଲେ ତାଙ୍କ ସବୁ ଟଙ୍କା ବର୍ତ୍ତମାନ ସିଜ୍ କରିବ ପୋଲିସ। ଦୀପକ।
ନିଶ୍ଚିତ ଭାବରେ ଯେଉଁ ସେ ଯୋଉ କହୁଛନ୍ତି ପାରଳାଖେମୁଣ୍ଡିରେ ଏକ ଦୋକାନକୁ କିମ୍ବା ଏକ ହୋଲସେଲର ଦୋକାନକୁ ସେମାନେ ମସଲା ଦେଇଥିଲେ, ତେବେ ଲକଡାଉନ ସମୟରେ ସେମାନେ ଦେଉଥିବା କଥା କହୁଥିଲେ। ତେବେ ଲକଡାଉନ ସମୟରେ ଯେତେବେଳେ ସବୁ ଗାଡି ମଟର ବନ୍ଦ ଥିଲା, ସେମାନେ କିଭଳି ଭାବରେ ମସଲା ବ୍ୟବସାୟ କରୁଥିଲେ, ତାହା ଗୋଟେ ତଦନ୍ତ ପରିସରଭୁକ୍ତ। ତା ସହିତ ଯେଉଁ ସଂସ୍ଥାକୁ ସେ ଟଙ୍କା ଆଣିଥିଲେ, ସେ ସଂସ୍ଥାକୁ ମଧ୍ୟ ପୋଲିସ ପଚରାଉଚରା କରିବ, ଆୟକର ବିଭାଗ ମଧ୍ୟ ପଚରାଉଚରା କରିବ। ତେଣୁ ବିଶେଷ କରି ଦୁଇଟି ଦିଗ ନେଇ ଆୟକର ବିଭାଗ ଛାନଭିନ କରିବ। ପ୍ରଥମତଃ ଟ୍ୟାକ୍ସ ଫାଙ୍କିବା ନେଇ ସେମାନେ ହାତାହାତି ଟଙ୍କା କାରବାର କରିଥାଇ ପାରନ୍ତି। ଦ୍ୱିତୀୟତଃ ଯେଉଁ ସଂସ୍ଥା ରହିଛି, ଯୋଉ ପାନ ମସଲା କମ୍ପାନୀ ରହିଛି, ହୁଏତ ଲକଡାଉନ ସମୟରେ ଏଭଳି ଭାବରେ ସେମାନେ ବ୍ୟବସାୟ କରୁଥିବା ନେଇ ପୋଲିସ ସନ୍ଦେହ କରୁଛି। ତ ସେ ଆଧାରରେ ମଧ୍ୟ ତନାଘନା କରୁଛି ପୋଲିସ। ଏହା ସହିତ ଯୋଉ ବ୍ୟକ୍ତି ଜଣକ ଅଟକ ଅଛନ୍ତି, ତାକୁ ମଧ୍ୟ ପୋଲିସ ଏବେ ଜେରା କରୁଛି ଏବଂ ଆୟକର ବିଭାଗ ଏବେ ଦେଖିବ ଯେ ଟଙ୍କା ସମ୍ବନ୍ଧୀୟ କୌଣସି କାଗଜପତ୍ର ଯଦିଓ ସେମାନେ ଦେଖେଇ ନ ପାରିବେ, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କାକୁ ସିଜ୍ କରାଯିବ ଏବଂ ଆଇନ ଅନୁସାରେ ଯାହା ଆକ୍ସନ ରହିଛି, ପୋଲିସ ଆୟକର ବିଭାଗ ତାଙ୍କ ବିରୁଦ୍ଧରେ ଆକ୍ସନ ନେବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ। ଦୀପକ ସାମଲ ଆମ ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ନିହାତି ଭାବରେ ଘଟଣାଟି ଅଧିକ ଘନେଇବାରେ ଲାଗିଛି ଏବଂ ପୋଲିସର ସନ୍ଦେହ ଏଥିପାଇଁ ବଢୁଛି ଯେ କୌଣସି କାଗଜପତ୍ର, 30 ଲକ୍ଷ ଟଙ୍କା ଯେଉଁ ଜବତ ହୋଇଛି, କୌଣସି ପାନ ମସଲା କମ୍ପାନୀ ଯେଉଁ ଖୁସବୁ କମ୍ପାନୀଟି ରହିଛି ତା ଅସଲି ନା ନକଲି, ଏ ଦିଗରେ ବି ବିସ୍ତୃତ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି ନିହାତି ଭାବରେ। ଏବଂ ଯେଉଁ ଟଙ୍କା ମିଳିଛି ତାର କୌଣସି କାଗଜପତ୍ର ବର୍ତ୍ତମାନ ପୋଲିସ ପାଖରେ ନାହିଁ, ସେଥିପାଇଁ ପୋଲିସର ସନ୍ଦେହ ବି ଧୀରେ ଧୀରେ ବଢିବାରେ ଲାଗିଛି।